ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠେକୁ କ୍ୟାଟ୍କୁ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ବହୁତ ଭଲ ହିଁ ଥିବେ। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ପୁଣି ଆସିବି ନୂଆ ଏକ ଟପିକ୍ ନେଇକି, ନୂଆ ଏକ ବ୍ଲଗ୍ରେ। ତ ମୁଁ ପୁଣି ଆସିଯାଇଛି ନୂଆ ବ୍ଲଗ୍ ନେଇକି। ଆକ୍ଚୁଆଲି ଆଜି ବ୍ଲଗ୍ଟା ହେଲା ନୂଆ ଷ୍ଟାଇଲରେ କୋବି ତରକାରୀ। ମାନେ ଆପଣମାନେ ସମସ୍ତେ ତ କୋବି ତରକାରୀ କରୁଥିବେ, ତ ମୁଁ କିଛି ଡିଫରେଣ୍ଟ ଟାଇପ୍ରେ କରିବି, ଆଉ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ତ ମୁଁ ଏପର୍ଯ୍ୟନ୍ତ କଟାକଟି କିଛି କରିନି। ଆସନ୍ତୁ ଯିବା, ଦେଖିବା କେମିତି ହେଉଛି ତରକାରୀଟା। ମୁଁ କ'ଣ କରିବି ନା, ପାଣି ଗରମ କରିଦେଇଥିଲି କଡ଼େଇରେ। ତ ସେ ଗରମ ପାଣିରେ କୋବିଟାକୁ ଜଷ୍ଟ 2 ମିନିଟ୍ସ ପାଇଁ, କୋବି ଆଉ ଆଳୁକୁ 2 ମିନିଟ୍ସ ପାଇଁ ବଏଲ୍ କରିନେବା। ବାସ୍, ଜଷ୍ଟ ଫର୍ 2 ମିନିଟ୍ସ। ବେଶୀ ସମୟ ନେଲେ କୋବି ବହୁତ ସିଝିଗଲା ପରେ ଯେତେବେଳେ ଆମେ କୋବି ଭାଜିବା, ସେତେବେଳେ ଖଣ୍ଡ ହେଇଯିବ। ମୁଁ କୋବି ଆଳୁ ପୁରା ପକାଇ ଦେଇଛି। ଆ ସହିତ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିନେବା। ଆମର ମାନେ କ'ଣ, ଏଇ ତରକାରୀ ପାଇଁ ଯେଉଁ ମସଲା ଦରକାର, ଯେଉଁ ପିଆଜ ରସୁଣ, ଆମେ ଆକୁ ଆ ଦେହରେ ବଏଲ୍ କରିନେବା। ହାଲକା ବଏଲ୍ କରିବା। ତା ସହିତ ଟମାଟୋ ବି, ଛୋଟ ଟମାଟୋ ଥିଲା, ସେଥିପାଇଁ ମୁଁ ତିନିଟା ନେଇଛି, ନାଇଁ ତ ଗୋଟେ ବଡ଼ ଟମାଟୋରେ ହେଇଯାଇଥାନ୍ତା। ଆଉ ରସୁଣ, ଆ ସହିତ କଞ୍ଚା ଲଙ୍କା ଦୁଇଟା। ଆଉ ମୁଁ ଆ ଦେହରେ କିଛି ଲୁଣ ଆଡ଼୍ କରିନେଉଛି, କାହିଁକିନା ଯେହେତୁ କୋବିଟା ସିଝିବ ନା, ତ ଲୁଣ ଏବେ ତା ଭିତରେ ପଶିଯିବ। ଆଉ ଭଜାରେ ଯଦି ଲୁଣ ପକାଇବା, କୋବି ଭିତରେ ଲୁଣ ଠିକ୍ସେ ପଶିବନି, ଆଉ ତରକାରୀ ହେଲା ପରେ କୋବି ଅଲଣା ଲାଗିବ। ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଇଏ ଅଲରେଡ଼ି ସିଝିଗଲାଣି। ମୁଁ ବର୍ତ୍ତମାନ ଯେଉଁ ଟମାଟୋ, ପିଆଜ, ରସୁଣକୁ ବାହାର କରିନେବି ଏମିତି କରି। ଏମିତି କାଢ଼ି ନେଇଛି ଆଉ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ପାଇଁ ରେଡ଼ି କରିନେବି। ଦେଖନ୍ତୁ, ମୁଁ ଆ ଦେହରେ ସବୁ ମସଲା ଯାହା ସିଝା ହେଇଥିଲା, ତା ସହିତ ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି ଆଉ ଗୋଟେ ତେଜପତ୍ର ପକାଇ ନେଇଛି, ଜିରା ମଧ୍ୟ ଦେଇଛି। ଆକୁ ବର୍ତ୍ତମାନ ଭଲସେ ବାଟି ନେବା। ଆ ପୂର୍ବରୁ ମୁଁ କୋବି ଆଉ ଆଳୁ ଯେଉଁ ସିଝେଇଥିଲି, ତାକୁ ବାହାର କରିନେବି, କାହିଁକିନା ସେ ବେଶୀ ସମୟ ପାଣିରେ ରହିଲେ କୋବିଟା ଗୁଣ୍ଡ ହେଇଯିବ, ଯେହେତୁ ପାଣିଟା ଉଷୁମ ଅଛି ନା। ଦେଖନ୍ତୁ, ମୁଁ ବାହାର କରିନେଇଛି, ମସଲାଟାକୁ ବାଟିକି ବି ନେଇଛି। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ଆ ଭିତରେ ଆଗେ ଆମେ କୋବିଟାକୁ ଭାଜି ନେବା। ମୁଁ କଡ଼େଇରେ ତେଲ ଗରମ କରିନେଇଥିଲି, ତ କୋବିଟାକୁ ପକାଇ ନେବି ମୁଁ ଆଗେ। କୋବିଟା ହେଲା ଭିତରେ ମୁଁ ଆଉ ଆରପଟେ କଡ଼େଇ ବସେଇକି ତେଲ ଗରମ କରିନେଇଥିଲି। ଆ ଦେହରେ ବର୍ତ୍ତମାନ ମସଲା କଷି ନେବା। ମୁଁ ଫାଷ୍ଟ ତେଲ ତାତିଗଲାଣି ନା, ତ ହଳଦୀ ଆଉ ଲଙ୍କାଗୁଣ୍ଡ ଆଗେ ପକାଇ ନେବି। କାହିଁକିନା ଗରମ ତେଲରେ ହଳଦୀ ଲଙ୍କାଗୁଣ୍ଡଟା ପକାଇଲେ ତ ତରକାରୀର କଲର୍ଟା ଭଲ ରହିବ। ତାପରେ ନା ମସଲାଟା ତାତିଯିବା ପୂର୍ବରୁ ମୁଁ ତା ଦେହରେ ବଟା ମସଲାକୁ ଆଡ଼୍ କରିନେଇଛି। ହଁ, ଦେଖନ୍ତୁ, ମୁଁ ତାକୁ ପୁରା ଭଲସେ ମିଶାଇ ଦେଇଛି। ଆଉ କିଛି ସମୟ କଷି ନେବା। ମୁଁ କିଛି ସମୟ କଷି ବି ନେଇଛି, ପାଖାପାଖି 70% ହେଇଗଲାଣି। ଦେଖିପାରୁଥିବେ, ତେଲ ବି ମସଲାରୁ ସବୁ ବାହାରି ଆସିଲାଣି ଧୀରେ ଧୀରେ। ତାପରେ ତା ଦେହରେ ହାଲକା ଲୁଣ ପକାଇ ନେବା, ମାନେ ଯେତିକି ଆମର ତରକାରୀ ପାଇଁ ଦରକାର, କାହିଁକିନା ମୁଁ କୋବିରେ ଲୁଣ ପକାଇଥିଲି, କୋବି ପାଇଁ ଲୁଣ ନେବାନି। ଖାଲି ଆମର ଯେତିକି ତରକାରୀରେ ଯେତିକି କ୍ୱାଣ୍ଟିଟିର ଝୋଳ ରହିବ, ସେଇ ପରିମାଣରେ ଲୁଣ ପକାଇ ନେବା। ଆଉ ଆକୁ କିଛି ସମୟ କଷିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମସଲା ପାଖାପାଖି ହେଇଯାଇଛି। ମୁଁ ଆ ଦେହରେ ହାଲକା ଚିନି ଆଡ଼୍ କରିନେବି, କାହିଁକିନା ମୁଁ କୋବି କଷା ତରକାରୀରେ ଟିକେ ମିଠା ଲାଗିଲେ ଭଲ ଲାଗେ। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଆକୁ କିଛି ସମୟ ଛାଡ଼ି ନେବା କଷିବା ପାଇଁ। ତା ଭିତରେ ମୁଁ କୋବି ଅଲରେଡ଼ି ଭାଜି ନେଇଛି ଆଉ ମସଲା ବି ଆମର ପାଖାପାଖି ହେଇ ଆସିଲାଣି।
ତା ଦେହରେ ମୁଁ କିଛି ମିଟ୍ ମସଲା ଆଡ଼୍ କରିବି। ତାପରେ ଆକୁ ଭଲସେ ଗୋଳେଇ ନେବା, ଯେମିତିକି ମସଲାଟା ଆମ କଷା ମସଲା ସହିତ ମିଶିଯିବ। ଆଉ ଆକୁ କିଛି ସମୟ ପାଣି ଦେଇ ଛାଡ଼ିଦେବା। ଦେଖନ୍ତୁ, ମସଲା ଅଲରେଡ଼ି ଆମର ହେଇଗଲାଣି, ତେଲ ସବୁ ବାହାରି ଆସିଲାଣି ଟୋଟାଲି, ମସଲା ବି କଷି ହେଇଗଲାଣି। ଆ ଦେହରେ ମୁଁ ଯେଉଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ପକାଇ ନେବି। ଆପଣ ଚାହିଁଲେ ସେ ଆଳୁକୁ ଭାଜି ପାରିବେ। ଯେହେତୁ ସିଝା ଆଳୁ ରହିଲେ ତରକାରୀର କ୍ୱାଣ୍ଟିଟିଟା, ଝୋଳଟା ଭଲ ଦେଖାଯାଏ, ରହେ ବି, ସେଥିଲାଗି ମୁଁ ସିଝା ଆଳୁ ନେଇଛି। ଆପଣମାନେ ସେ ଆଳୁକୁ ଭାଜି ବି ପାରିଥାନ୍ତେ। ସିଝା ଆଳୁ ବୋଲି ଯେଉଁ ଆଳୁ ମୁଁ କୋବି ସହିତ ସିଝେଇଥିଲି, ଇଏ ସେଇ ଆଳୁ। ଆଉ ଆ ଦେହରେ ମୁଁ ବର୍ତ୍ତମାନ ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି, କାହିଁକିନା ମୁଁ 20% ବଏଲ୍ କରିଥିଲି, ବେଶୀ ବଏଲ୍ କରିନଥିଲି। ବର୍ତ୍ତମାନ ଆ ଦେହରେ ମୁଁ ଗରମ ମସଲା ଆଡ଼୍ କରିନେବି। ଦେଖନ୍ତୁ, ମୁଁ ତ ରୁଚିରେ ନେଇଛି, ଆପଣ ଯେଉଁଟାରେ ଚାହିଁବେ ବି ନେଇପାରିବେ। ବର୍ତ୍ତମାନ ଗରମ ମସଲାକୁ ଆମ ତରକାରୀ ସହିତ ଭଲସେ ମିଶାଇଦେବା। ମିଶିଗଲାଣି ବି ଆମର। ମୁଁ ଆ ଦେହରେ ବର୍ତ୍ତମାନ କୋବି ଆଡ଼୍ କରିନେଉଛି। କୋବି ଆଡ଼୍ କରି ନେଇକି ଏ ମସଲାକୁ କୋବି ସହିତ ଭଲସେ ମିଶାଇଦେବା, କାହିଁକିନା କୋବିଟା ପରେ ପଡ଼ିଲା ନା, ଆଗେ ଆଳୁ ପଡ଼ିଯାଇଥିଲା, ତ ସେଥିଲାଗି। ଦେଖନ୍ତୁ, ମୁଁ ତାକୁ ମିଶାଇ ନେଉଛି। ଅଲରେଡ଼ି ମୁଁ ମିଶାଇ ନେଇଛି। ଆଉ ଆ ଦେହରେ କିଛି ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀ ବର୍ତ୍ତମାନ ଫୁଟିକି ବି ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଆ ଦେହରେ କିଛି ଧନିଆ ପତ୍ର ପକାଇକି ତାକୁ ଘୋଡ଼େଇ ନେବା, ଯାହାଫଳରେ ଧନିଆ ପତ୍ରର ସ୍ମେଲଟା ତରକାରୀ ଭିତରେ ହିଁ ରହିବ। ଆକ୍ଚୁଆଲି ମୁଁ ତ ତରକାରୀ କଲି, ଆପଣମାନେ ଦେଖିଲେ କେମିତି କେଉଁ ୱେରେ ତରକାରୀ କଲି। ଆପଣମାନେ ସେମିତି ଘରେ ଟ୍ରାଏ କରନ୍ତୁ, ନିହାତି ଭଲ ହିଁ ଲାଗିବ। ଆପଣମାନେ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆପଣମାନଙ୍କୁ ତରକାରୀ ଏମିତି ପ୍ରୋସେସ୍ରେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ଭୁଲିବେନି, ଯାହାଫଳରେ ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି ତ ଫାଷ୍ଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। So please like and share କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ଆସିବି ନୂଆ ଏକ ବ୍ଲଗ୍ରେ। ବାଏ।